ପୁଅ ନା ଝିଅ?
ଝିଅଟେ।
ଝିଅଟା ବୋଲି ମୁହଁଟା ଶୁଖେଇଦେଲୁ। ଆଲୋ, କନ୍ୟାଦାନଠୁ ମହାପୁଣ୍ୟ ଜଗତରେ କିଛି ନାହିଁ। ଜାନକୀ ମାତାଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକଙ୍କ ପାଖକୁ ଗଲେ। ପ୍ରଥମେ ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୁଁ ମୁଣ୍ଡିଆ ମାରୁଛି। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲାବେଳେ ଆମ ପାଖରେ ଦିଧାଡ଼ି ଭାଗବତ ବୋଲିବ, ଆଉ ଆମ ପାଟିରେ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ।
ଶୁଣ, ମୁଁ କଣ କହୁଥିଲି?
ଥାଉ, କାଲି ରାତି ସାରା ଦିହର ଭାଉଜ ବସି କଥା ହେଲ, କଥା ସରିଲାଣି, ପୁଣି ଆଉ ଥରେ କଥା ବାହାରି ପଡ଼ିଲା। ଏ ଚିନୁ, ଆସିଲୁ ଯିବା।
କଥା ମନେ ପଡୁଛି, କଣ କହୁଥିଲି, କଣ କହୁଥିଲି? ଏ ଚିନୁ, ଶୁଣ।
ହେଲା, ମୋ ଭାଇ ତା ଅନୁକୂଳରେ ବାହାରିଲା ବେଳକୁ ତାକୁ ତୋର ପଛରୁ ଡାକିବା ତୋର ଅଭ୍ୟାସ। ଆଲୋ, ମୋ ଭାଇର ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଇଏ ମୋ ନୂଆ ବୋଉ ନୁହନ୍ତି, ଇଏ ମୋ ମା। ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦରେ ଏ ଚିନୁ ଏଇ ସହର ବଡ ଓକିଲ ହେଇ ଫେରିବ।
ଚିନୁରେ, ଗଲାବେଳେ ତତେ କଥା ପଦେ କହୁଛି। ତୋରି ପାଠ ପଢା ପାଇଁ ଏ ଘର, ଏ ଜମିବାଡି ସବୁ ପଣ୍ଡା ସାହେବଙ୍କ ପାଖରେ ବନ୍ଧା ପଡିଯାଇଛି। ଏ ଘରର ସମ୍ବଳ କହିଲେ ତୁ ଏକା। ମୁଁ ବା ଆଉ କେଇଟା ଦିନ ବଞ୍ଚିବି। ଏ ଦିଟାକୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ଛି ବାପା, ତମେ ସେମିତି କାହିଁ କହୁଛ? ବାପା ମା ମାନେ ପରା ତାଙ୍କ ପିଲାଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ଆଉ ଏ ଚିନୁ ଆମ ଭାଇ ନୁହେଁ, ସେ ତ ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିପାରିଛୁ? ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ ତ୍ୟାଗର ମୂଲ୍ୟ କମ ପଡ଼ିବ। ଏ ଚିନୁ, ତମେ ବାପାଙ୍କ କଥା ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦବ। ଆଉ ହଁ, ପ୍ରଥମେ କଲମକୁ ମୁଣ୍ଡରେ ମାରି କହିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହେ ମାଧବ, ମାଧବ, ଏ ନନ୍ଦଲାଲା,
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ମୋର ତୁଳସୀ ମାଳା। ଗୋପୁର ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତା ଠିଆ ଉଙ୍ଗୁଳି ନା ଭେଇ ଘେଟେ ଘେଟେ ଥେଇ।